ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତଙ୍କ ମାମଲାରେ ବର୍ତ୍ତମାନ ଶ୍ୱଶୁର ଘର ଗେଟ୍ ତାଲା ଭାଙ୍ଗି ବର୍ତ୍ତମାନ ବସିଛନ୍ତି ତପସ୍ୱିନୀ। ଆଉ ସେଇ ଯେଉଁ ବାରଣ୍ଡାରେ ବସିଛନ୍ତି, ସେ ବାରଣ୍ଡାରେ ଘଟିଛି ବର୍ତ୍ତମାନ ଆଉ ଜବରଦସ୍ତି ପଶିଛନ୍ତି ଦୁଇ ଜଣ ଓକିଲ। ଯେଉଁ ଗେଟ୍ ଆଗରେ ବସିଛନ୍ତି ବା ଗେଟ୍ ଭିତରେ ବସିଛନ୍ତି ବର୍ତ୍ତମାନ ତପସ୍ୱିନୀ ଆଉ ଯିଏ ପ୍ରମିଳା ମ୍ୟାଡ଼ାମ୍ ରହିଛନ୍ତି, ତ ହଠାତ୍ ଦୁଇ ଜଣ ଜୋର ଗାଡ଼ି ରଖିକି, ବାହାରେ ଗାଡ଼ି ରଖିକି, ପୁଲିସ ଅଛି, ପୁଲିସ ଜଗିଛି, କିନ୍ତୁ ତା ଭିତରେ ମଧ୍ୟ ଦୁଇ ଜଣ ଓକିଲ ଆସିକି ପଶିଯାଇଛନ୍ତି। ଆଉ ପଶିଗଲା ପରେ ଯେଉଁ ରହିଛନ୍ତି ତପସ୍ୱିନୀଙ୍କର ଶ୍ୱଶୁର, ତ ତାଙ୍କ ପାଖରୁ କବାଟ କୋଣରେ କ'ଣ ଦସ୍ତଖତ କରିକି ଆଣିଥିବାର ଦେଖିଛନ୍ତି ତପସ୍ୱିନୀ। ଯେତେବେଳେ ପ୍ରମିଳା ମ୍ୟାଡ଼ାମ୍ ପଚାରିଛନ୍ତି ଓକିଲ ଦୁଇ ଜଣଙ୍କୁ, ଯେହେତୁ ଏଟା ଗୋଟେ ରୁମ୍, ସେ ରହୁଛନ୍ତି, ନିଶ୍ଚିତ ଭାବରେ ଲଜ୍ଜାଜନକ ଘଟଣା, କାହିଁକି ଜବରଦସ୍ତି ପଶିଲ? ସେତେବେଳେ ସେମାନେ ବାହାରେ ଆସିକି ଛିଡ଼ା ହୋଇଥିଲେ ଦୁଇ ଜଣ ଓକିଲ। ସେ କହିଥିଲେ କି ଆମେ ଦୁଇ ଜଣ ଓକିଲ ବୋଲି। କ'ଣ ପାଇଁ ଆସିଥିଲେ, କେଉଁ ସାଇନ୍ କଲେ, ନିଶ୍ଚିତ ଭାବରେ ତା ଉପରେ ବର୍ତ୍ତମାନ ଏକ ବଡ଼ ସନ୍ଦେହ ବର୍ତ୍ତମାନ, କାହିଁକି ନା ପୁଲିସ ବାହାରେ ଜଗିଛି, କିନ୍ତୁ ଭିତରେ ଓକିଲ ପଶିଛନ୍ତି। କାହିଁକି ପଶିଲେ, ଜବରଦସ୍ତି ପଶିଲେ, ତରତର ହୋଇକି ପଶିଲେ, ଯାହା ବର୍ତ୍ତମାନ ତରଫରୁ କୁହାଯାଉଛି, ତପସ୍ୱିନୀ ମ୍ୟାଡ଼ାମ୍ ବି କହିଛନ୍ତି ଆଉ ପ୍ରମିଳା ମ୍ୟାଡ଼ାମ୍ ବି କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ତପସ୍ୱିନୀ ବର୍ତ୍ତମାନ ନିଜ ସୁରକ୍ଷା ଉପରେ ସନ୍ଦେହ କଲେଣି, କାରଣ ଯେହେତୁ ସେ ବସନ୍ତି କେବଳ ଶୋଇଲା ବେଳେ ହିଁ ଗେଟ୍ରେ ତାଲା ପକାନ୍ତି, ତା ପୂର୍ବରୁ ଯାହା ଦିନସାରା ଥାଏ ଗେଟ୍ ଖୋଲା ଥାଏ। ତେଣୁ ନିଶ୍ଚିତ ଭାବରେ ଅଜଣା ଲୋକ ପଶିଯିବା କି ଆଜି ଓକିଲ ପଶିଲେ, ଆଜି ଆଉ କେହି ପଶିଯିବା, ତାଙ୍କ ଜୀବନ ପ୍ରତି ନିଶ୍ଚିତ ଭାବରେ ରିସ୍କି ରହିଛି। ତେଣୁ ଆଗାମୀ ଦିନରେ ପୁଲିସ ତାଙ୍କୁ ସୁରକ୍ଷା ଦେଉ ବୋଲି ପ୍ରମିଳା ମ୍ୟାଡ଼ାମ୍ ତା ସହିତ ତପସ୍ୱିନୀ ମଧ୍ୟ ଆବେଦନ କରିଛନ୍ତି।